ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ଆପଣଙ୍କୁ ଗରିବ ସେଲିବ୍ରିଟିର ନୂତନ ଏକ ଭିଡ଼ିଓକୁ ସ୍ୱାଗତ କରୁଛି। ତ ଆଜି ମୁଁ ଆମ ଗାଁରେ ହେଉଥିବା ଜହ୍ନି ଓଷା ଦେଖାଇବାକୁ ଯାଉଛି। ତ ପୂର୍ବରୁ ଆପଣଙ୍କୁ କହିଥିଲି ଯେ ଆମ ଗାଁରେ ଦୁଇଟା ଜହ୍ନି ଓଷା ହେଉଛି। ତ ଉପର ସାହିରେ ଜହ୍ନି ଓଷା ଆପଣଙ୍କୁ ପ୍ରଥମ ଥର ଦେଖାଇଥିଲି। ଏବେ ଏଇ ଜହ୍ନି ଓଷା ବା କୁମାର ପୂର୍ଣ୍ଣିମାର ଶେଷ ଦିନରେ ଆପଣଙ୍କୁ ଆମ ଗାଁର ତଳ ସାହି ଜହ୍ନି ଓଷା ଦେଖେଇବି। ସୋ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ସୋ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଓକେ, ଏଇ ସାଇଡ଼୍ରୁ ଦେଖାଯାଉନାହିଁ, କିନ୍ତୁ ଆପଣଙ୍କୁ ସେ ସାଇଡ଼୍କୁ ଯାଇକି ଦେଖେଇଦେବି। ତେଣୁ ସବୁ ଭୋଗ ଖାଇବା ପାଇଁ ଦେଖନ୍ତୁ ବହୁତ ଅଗଣିତ ଦର୍ଶକମାନେ ଆସିଛନ୍ତି। ତ ଚାଲନ୍ତୁ ଆଗ ସାଇଡ଼୍ରୁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ ଅଗଣିତ ଦର୍ଶକ, ଯାହା ଆପଣ ଗଣି ପାରିବେ ନାହିଁ। ଇଏ ଦେଖନ୍ତୁ ବହୁତ ସାରା ଭୋଗ, 7 ପ୍ରକାର ବା 7 ବର୍ଣ୍ଣ ପିଠା ଆଜି ସବୁ ସାତୁଣୀ ମାନେ ନେଇକି ଆସିଛନ୍ତି। ଏଇଠି ସବୁ ନଡ଼ିଆ ଗଦା ହେଇଛି ଆଉ ଇଏ ହେଉଛି ସାତ ବର୍ଣ୍ଣ ପିଠା। ବର୍ତ୍ତମାନ ଷ୍ଟାର୍ଟ କରୁଛନ୍ତି ସବୁ ଏକତ୍ରିତ କରିକି। ଦେଖନ୍ତୁ ଏଇ ମ୍ୟାଡ଼ାମ ଆମର 3 ଦିନ ହେଲାଣି ଖାଇନାହାନ୍ତି ଭାତ। ହଉ ଦିଅ ଦିଅ, ଶୀଘ୍ର ଶୀଘ୍ର ଖାଇବା ଦିଅ। ମତେ ବି ଭୋଗ ଦେବ କି ନାଇଁ?
ଆଜି ସମସ୍ତଙ୍କୁ ଦିଆଯିବ ନା ଆଜି।
ହଉ ହଉ, ପୂଜା କେତେବେଳେ ଷ୍ଟାର୍ଟ କରିବ?
ଏବେ ଏବେ।
ହଉ ଦିଅ, ପୂଜା ଷ୍ଟାର୍ଟ କର। ଦେଖନ୍ତୁ ସବୁ ଫଳମୂଳ ନେଇକି ଆସିଛନ୍ତି, ନଡ଼ିଆ, କଦଳୀ, ତ ସେଉ, ଅଙ୍ଗୁର, ଡାଳିମ୍ବ, ବିଭିନ୍ନ ସାରା ଫଳମୂଳ ନେଇକି ଆସିଛନ୍ତି। ଆମ 7-8 ଜଣ ହେବେ ବୋଧେ ଓଷାତୁଣୀ। ତ ଠିକ ଅଛି, ଏଇଟାରେ ସବୁ ମୁଆଁ ଭାଙ୍ଗିକି ପ୍ରସ୍ତୁତ କରୁଛନ୍ତି ଭୋଗ। ଆଉ କମ ସମୟ ଭିତରେ ଆପଣ ଦେଖିବାକୁ ପାଇବେ ପୂଜା ଆରମ୍ଭ କରାଯିବ। ବର୍ତ୍ତମାନଠୁ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଗଲା।
ହୁଏ ଯାହା ମନ ଥିବ ସେ ଫଳ ପାଏ। ଦେହ ଓଷା କଲେ ଭଲ ହୋଇବ। ଯେଉଁ ଲୋକମାନେ ତାହି କରିବେ, ଅକୃତି କଷ୍ଟ ସେହି ପାଇବେ। ଶେଯରେ ଶୋଇଛି ତାର ବାଳକ, ଦଂଶିଲା ଯାଇ ତାକୁ କାଳ ସର୍ପ। ମାତା ତାହାର କ୍ଷୀର ଦେବାକୁ ଗଲା, ଯାଇଣ ପୁତ୍ରକୁ କୋଳେ ଧରିଲା। କିଲୋ ଚଣ୍ଡାଳୁଣୀ ଗର୍ବ କଲୁ, ଓଷାକୁ ମୋର କିମ୍ବା ନିନ୍ଦା କଲୁ। ମାତା କହଇ ଓଷା କର ଯାଇ, ନଡ଼ିଆ ପାଚିଲା କଦଳୀ ନେଇ।
ପୂଜା ସାରି ବନ୍ଦାପନା କଲେ, ଆନନ୍ଦ ମନେ ହୁଳହୁଳି ଦେଲେ। ପିଲାଏ ଘରକୁ ଗଲେ ଗୋକୁଳ। 11 ଅକ୍ଷର 25 ପଦ ସମ୍ପୂର୍ଣ୍ଣ ହୋଇଲା ପଞ୍ଚମ ଛାନ୍ଦ। ଜହ୍ନି ଓଷା କଥା ଶେଷ ହୋଇଲା, ଦୀନ କୃଷ୍ଣ ଦାସ ଗୀତ ରଚିଲା। ଏକ ବାରେ ବନ୍ଦାଇଲି ଦେବୀ ବୃନ୍ଦାବତୀ, ଦୁଇ ବାରେ ବନ୍ଦାଇଲି ଈଶ୍ୱର ପାର୍ବତୀ, ତିନି ବାରେ ବନ୍ଦାଇଲି ମା ତୁଳସୀ ଦେବୀ, ଚାରି ବାରେ ବନ୍ଦାଇଲି ଆକାଶର ଚାନ୍ଦ, ପାଞ୍ଚ ବାରେ ବନ୍ଦାଇଲି ଶ୍ରୀ ରାଧା ଗୋବିନ୍ଦ, ଛଅ ବାରେ ବନ୍ଦାଇଲି ଦେବ ଜଗନ୍ନାଥ, ସାତ ବାରେ ସାତ ଦୀପ ଘେନି ପୁଷ୍ପାଞ୍ଜଳି, ବନ୍ଦାଇ ବନ୍ଦାଇ ସର୍ବେ ଦେବ ହୁଳହୁଳି।
ଏବେ ଦେଖନ୍ତୁ, ମାନେ ଜାଗା ପୁରା ଫୁଲ ହେଇଯାଇଛି, କାରଣ ଭୋଗ ଦେବାର ସମୟ ପାଖେଇ ଆସିଲାଣି ତ, ତେଣୁ ଲୋକଙ୍କର ଗହଳି କହିଲେ ନ ସରେ। ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ପୂଜା ଅଲରେଡ଼ି ସରିସାରିଲାଣି, ତ ବର୍ତ୍ତମାନ ପ୍ରସାଦ ସେବନ କରାଯିବ। ତେଣୁ ଯେଉଁ 7 ପ୍ରକାର ମିଠା ଆଣିଛନ୍ତି, 7 ପ୍ରକାର ପିଠା ଆଣିଛନ୍ତି, ତା ସହିତ ସେଉ, ଅଙ୍ଗୁର, କଦଳୀ, ନଡ଼ିଆ, ବିଭିନ୍ନ ପ୍ରକାର ଫଳମୂଳ ସବୁ ନେଇକି ଆସିଛନ୍ତି, ଆଉ 7 ବର୍ଣ୍ଣର ପିଠା ମଧ୍ୟ ନେଇକି ଆସିଛନ୍ତି। ତ ଚାଲନ୍ତୁ ଭୋଗ ଖାଇବା, ତାପରେ ଦେଖିବା। ଏବେ ନଡ଼ିଆ ବାଡ଼େଇବେ, ନଡ଼ିଆ ବାଡ଼େଇ ସାରିବା ପରେ ଭୋଗ ଦେବେ। ଖାଇ ଦେଇଛି ଭାତ। ହଁ, ଆଜି ପରା ଉପବାସ, କିନ୍ତୁ ସମସ୍ତେ ଖାଇ ଦେଇକି ପେଟେ ପେଟେ ପଳେଇ ଆସିଛନ୍ତି। ଆଉ ହଁ, ବଢ଼ିଆ ବଢ଼ିଆ ବଢ଼ିଆ, ୱାଓ, ଠିକ ଅଛି। ତ ଏଇ ଶେଷ ଦିନରେ ଆଜି ସକାଳୁ ଖାଇଛ ନା ନାଇଁ କିଛି?
ନାଇଁ, ଖାଇନି।
ମାନେ ସକାଳୁ ଆଜି ଦିନ ଯାକ ଉପାସ ରହିଛ ନାଇଁ କି? ହଉ, ଯାହା ହଉ, ଉପାସ ନେଇକି ମାନେ ପୂଜା କରୁଛ, ତ ଆଶା କରୁଛି ମାନେ ସେ ଠାକୁର ଯେଉଁ ଆମର ବୃନ୍ଦାବତୀ ମା, ସେ କିଛି ଆପଣଙ୍କୁ ମାନେ ଭଲ ଭଲ ବର ଦଉନ୍ତୁ। ତେଣୁ ଖୁସିର କଥା। ତେଣୁ ବୃନ୍ଦାବତୀ ମାକୁ କୋଟି କୋଟି ପ୍ରଣାମ। ତ ଏଇ ଯେଉଁ ଆମର କୁମାରୀ ମାନେ ଅଛନ୍ତି, ଯେଉଁ କୁମାରୀ ଓଷା କରୁଛନ୍ତି, ତ କିଛି ପାଇବା ପାଇଁ ସେମାନେ କରୁଛନ୍ତି, ଆଉ କିଛି ନ ପାଇବା ପାଇଁ ମଧ୍ୟ କରୁଛନ୍ତି। ଫଳରେ ସେମାନଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଭୋଗ ଦିଆଯିବ। ହଉ, ଚାଲ ଚାଲ, ଭୋଗ ଦିଅ। ଦେଖନ୍ତୁ, ବହୁତ ସାରା ଲୋକ ଆସିଛନ୍ତି, ତେଣୁ ସମସ୍ତଙ୍କୁ ଯେମିତି ଭୋଗ ପାଇବ ସେଇ ହିସାବରେ ଭୋଗ ଦିଆଯାଉଛି। ଯେହେତୁ 5-7 ଜଣ ଓଷାତୁଣି ଅଛନ୍ତି, ତେଣୁ ଆଉ ଏତେ ଭୋଗ ତ ହେଇପାରିବ ନାହିଁ। ଫଳରେ ଯାହା ବି ହଉ ପ୍ରସାଦ, ତେଣୁ ସମସ୍ତେ ବାଣ୍ଟିକି ଖାଇବ। ଆଉ ଦେଖନ୍ତୁ, ଇଏ ହେଉଛି ପିଲା ଟିମ୍ଟାକ ଭୋଗ ଖାଉଛନ୍ତି। ହଉ ହଉ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଅଲରେଡ଼ି ଭୋଗ ପାଇଗଲି। ତ କଥାରେ ଯେମିତି ଅଛି, ପ୍ରସାଦ ବାଣ୍ଟିଣ ଖାଇବ, ଅଳ୍ପ ବହୁତ ନ କହିବ। ତେଣୁ ଏଇ ଭିଡ଼ିଓଟି ଏଇଠାରେ ରଖୁଛି। ପୁଣି ଥରେ ଭେଟ ହେବ ଆଗାମୀ ନୂଆ ଏକ ଇଣ୍ଟରେଷ୍ଟିଂ ବ୍ଲଗ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଆଉ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟିଏ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ସୋ ରହୁଛି ଫ୍ରେଣ୍ଡସ୍, ଇଏ ହେଉଛି ଭୋଗ। ଭୋଗ ଖାଇବି, ତାପରେ ଯାଇକି ଘରକୁ ଯିବି।